ସମ୍ବଲପୁରରେ ମଣପୁରମ ଫାଇନାନ୍ସ ଅଫିସରୁ ସୁନା ଓ ଟଙ୍କା ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ୪ଟି ତଦନ୍ତକାରୀ ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଏଥିସହିତ ସମ୍ବଲପୁର ସହ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଖୋଜାଖୋଜି ଚାଲିଛି, ତେବେ ସୁରାକ ମିଳିପାରିନି। ସୂଚନା ଅନୁଯାୟୀ ପ୍ରାୟ 28 କେଜି 200 ଗ୍ରାମ ସୁନା ଏବଂ 4,80,000 ଟଙ୍କା ଲୁଟ୍ ହୋଇଛି। ଗତକାଲି ବୁଢ଼ାରଜାସ୍ଥିତ ମଣପୁରମ ଗୋଲ୍ଡ ଲୋନ୍ ଅଫିସରେ ବଡ଼ ଧରଣର ଲୁଟ୍ ହୋଇଥିଲା। ମଣପୁରମ ଗୋଲ୍ଡ ଲୋନ୍ ଅଫିସର କର୍ମଚାରୀ ଦେଇଥିବା ବୟାନ ଅନୁସାରେ ପ୍ରାୟ 6ରୁ 7 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ଅଫିସ ଭିତରେ ଅଚାନକ ପଶି କର୍ମଚାରୀମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଅଫିସରେ ଥିବା ସମସ୍ତ କର୍ମଚାରୀଙ୍କୁ ଧମକାଇବା ସହିତ ବାନ୍ଧି ଦେଇଥିଲେ। ପରେ ଚାହୁଁ ଚାହୁଁ ଅଫିସରେ ଥିବା ସୁନା ଅଳଙ୍କାରକୁ ଲୁଟି ନେଇ ପଳାଇଥିଲେ। ଲୁଟେରା ଫେରାର ମାରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଅଧିକ ସୂଚନା ପାଇଁ ଲାଇଭ୍ରେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ପୋଲିସ ତ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଫଳତା ମିଳିଲାଣି କି ପୋଲିସକୁ ତଦନ୍ତରେ?
ଦେଖନ୍ତୁ, ପୋଲିସର ୪ଟି ଟିମ୍ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ଏଥିସହିତ ସମ୍ବଲପୁର ଏବଂ ପଡୋଶୀ ଜିଲ୍ଲାମାନଙ୍କର ମଧ୍ୟ ପୋଲିସ ଟିମ୍ ସେଠି ତଦନ୍ତ କରୁଛି, ଛାନଭିନ କରୁଛି। କିନ୍ତୁ ଗତକାଲିର ଘଟଣାକ୍ରମ ଏମିତି ରହିଥିଲା ଏବଂ ଡକାୟତମାନେ ଏତେ ଅଭ୍ୟାସଗତ ରହିଥିଲେ ବା ପ୍ରଫେସନାଲ, ତାର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଗତକାଲି ମୁଁ ବର୍ତ୍ତମାନ ଅଛି ଅଇଁଠାପାଲି ଛକରେ। ଏଇ ରାସ୍ତା ଦେଖନ୍ତୁ, ସଂଯୋଗ କରୁଛି, ପ୍ରଥମେ ଦେଖେଇବି। ଇଏ ରାସ୍ତା ଯାଉଛି ସହର ଭିତରକୁ ବୁଢା ରାଜା ଦେଇକି, ଯୋଉଠି ବ୍ୟାଙ୍କ ରହିଛି, ଫାଇନାନ୍ସ ଅଫିସ। ଯେତେବେଳେ ଚୋର ଡକାୟତ ମାନେ ବାହାରିଲେ ବାଇକରେ ସୁନା ଧରିକି, ସେମାନେ ଏଇ ରାସ୍ତାରେ ଆସିଲେ, କିନ୍ତୁ ସେମାନେ ଏନ୍ଏଚ୍ କୁ ଆସିଲେ ନାହିଁ। କାହିଁକି? ଏଠି ରହିଛି ପୋଲିସର ଆଉଟ ପୋଷ୍ଟ ବା ଆଉଟ ପୋଷ୍ଟ। ଏଠି ସିସିଟିଭି କ୍ୟାମେରା ଲାଗିଛି, ସେଠି ସିସିଟିଭି ଲାଗିଛି, ଖୁଣ୍ଟରେ ମଧ୍ୟ ଇଲେକ୍ଟ୍ରିକ ପୋଲ ମଧ୍ୟ ଦୁଇଟି ସିସିଟିଭି ଲାଗିଛି। ଅର୍ଥାତ୍ ପୁରା ସହର ସିସିଟିଭିର କଭରେଜ ଭିତରେ, ସର୍ଭେଲାନ୍ସ ଭିତରେ ଅଛି। କାଳେ ଏଠି ଧରା ପଡିଯିବେ, ଯେହେତୁ ପୋଲିସର ପୋଷ୍ଟ ଏଇଠି ଅଛି, ତେଣୁ ସେମାନେ ଏଠାକୁ ନ ଆସିକି ସେମାନେ ରାସ୍ତା ମଝିରେ ବୁଢା ରାଜା ଜଗନ୍ନାଥ କଲୋନୀ ରାସ୍ତାକୁ ଯାଇଥିଲେ ଏବଂ ଜଗନ୍ନାଥ କଲୋନୀ ରାସ୍ତା ଅତିକ୍ରମ କରିକି ତାପରେ ରେଲୱେର ଅଣ୍ଡରପାସ୍ ଦେଇକି ଯାଇଥିଲେ ସରଲା ଅଞ୍ଚଳକୁ। ସରଲା ପାଖରେ ତାପରେ ସେମାନେ ସହର ଭିତରେ ରାସ୍ତା ଅତିକ୍ରମ କରିଥିଲେ। କାରଣ ସମ୍ବଲପୁର ପୋଲିସର ଭିନ୍ନ ସ୍ଥାନରେ ଏଇଭଳି ଯେହେତୁ ପୋଲିସର ଆଉଟପୋଷ୍ଟ ଅଛି ଏବଂ ଏଠି ପୋଲିସ ସୁରକ୍ଷା କର୍ମୀ ରହୁଛନ୍ତି, 24 ଘଣ୍ଟା ରହୁଛନ୍ତି ଏବଂ ସିସିଟିଭି ବ୍ୟବସ୍ଥା ରହିଛି, ତେଣୁ ସିସିଟିଭିରୁ ବର୍ତ୍ତିବା ପାଇଁ, ପୋଲିସଠୁ ବର୍ତ୍ତିବା ପାଇଁ ସେମାନେ ଜାତୀୟ ରାଜପଥକୁ ସିଧାସଳଖ ଆସିନାହାନ୍ତି, ଏଇ ରାସ୍ତା ଦେଇକି ଆସିନାହାନ୍ତି। ସେମାନେ ଜଗନ୍ନାଥ କଲୋନୀ ଦେଇକି ଭିତରେ ପଶିକି ଟ୍ରେନ୍ ଲାଇନ ପାର ହେଇକି ଅଣ୍ଡରପାସ୍ ଦେଇକି ଯାଇଛନ୍ତି ସେମାନେ ସର୍ଲା, ଏବଂ ସରିଲା ପରେ ତାପରେ ସେମାନେ ହୁଏତ ଜାତୀୟ ରାଜପଥକୁ ସେମାନେ ଯାଇଛନ୍ତି। କାରଣ ଗତକାଲି ମଧ୍ୟ ସେଇ ଅଞ୍ଚଳର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରିଥିଲା, ସେମାନଙ୍କର ମୁଭମେଣ୍ଟ ସେଠି ଏଷ୍ଟାବ୍ଲିଶ ହେଇଛି।
ନିହାତି ସଞ୍ଜୟ, ଇଏ ତମାମ ସୂଚନା ଆପଣ ଯାହା ଦଉଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଜାରି ରଖିଛି, ଅଭିଯୁକ୍ତଙ୍କ ପାଖରେ କେମିତି ପହଞ୍ଚିବ। ଆପଣ ମଧ୍ୟ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।